ପରିସରରେ 72ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀମତୀ ମୁନରାଣୀ ମିଶ୍ର, ପ୍ରଥମ ଶ୍ରେଣୀ ବିଚାରପତି ସୁକନ୍ୟା ଶତପଥୀ, ବରିଷ୍ଠ ଦେୱାନୀ ବିଚାରପତି ସଦାସ୍ନତା ପତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ଚାରାରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲସରା ବନାଞ୍ଚଳ ଅଧିକାରୀ ସଚିନ କୁମାର ପ୍ରଧାନ, କୋଦଳା ବନପାଳ କୋରା ପ୍ରସାଦ ଜେନା, ପୋଲସରା ବନପାଳ ସୁକାନ୍ତ କୁମାର ପଟ୍ଟନାୟକଙ୍କ ସମେତ ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ପ୍ରଭାକର ନାୟକ କୋର୍ଟ କାର୍ଯ୍ୟାଳୟ ପ୍ରସଙ୍ଗରେ ଚାରାରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷ ଯୋଗୁଁ ହିଁ ଅମ୍ଳଜାନ ଆବଶ୍ୟକ ହୁଏ ବୋଲି ଶ୍ରୀ ନାୟକ ନିଜ ବକ୍ତବ୍ୟରେ କହିଥିଲେ।
ଆଜିର ଏଇ 72ତମ ଦ୍ୱିତୀୟ ଯେଉଁ ବନ ମହୋତ୍ସବରେ ଆଜି ଆମେ ଅତିରିକ୍ତ ଦୌରାଜଜ୍ କୋଦଳାଙ୍କ କୋର୍ଟ ପରିସର ଭିତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ହେଉଛି ଯେଉଁ ଉଜୁଡ଼ି ଯାଉଥିବା ଜଙ୍ଗଲକୁ ଆମେ କେମିତି ସବୁଜିମାମୟ କରିବା, ଆଜିର ଏଇ ସଚେତନତା କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ପାଳନ କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଧରଣୀ ମାଆର ସବୁଜିମା ଦିନକୁ ଦିନ ନଷ୍ଟ ହୋଇଯାଉଛି, ଆଜି ଯେଉଁ ଜଳବାୟୁ ପରିବର୍ତ୍ତନରେ ଆମେ ଗୋଟେ ଗ୍ଲୋବାଲ୍ ୱାର୍ମିଂ ଭିତରେ ଆଜି ଗତି କରୁଛେ। ଆଜି 2 ବର୍ଷ ହେଲା ଆମେ ଯେତେବେଳେ କୋଭିଡ଼ର ଆକ୍ରାନ୍ତରେ ସମସ୍ତେ ସନ୍ତାପିତ ହେଉଛେ, ଆଜି ଆମେ ଯେତେବେଳେ ଦେଖୁଛେ ଆକ୍ରାନ୍ତ ପରେ ଯେ ଆମର ଅକ୍ସିଜେନ୍ ସ୍ତର କମିଯାଉଛି, ତେଣୁ ଆମେ ଯେତେବେଳେ ସେଇ ଅକ୍ସିଜେନ୍କୁ ଯଦି ଆମେ ଆମ ଧରଣୀ ମାଆର ଧରାପୃଷ୍ଠରେ ପରିବେଶରେ ଅଧିକ କରିବା ପାଇଁ ଚାହିଁବା, ତାହେଲେ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ବୃକ୍ଷରୋପଣ କରି ଏଇ ସବୁଜିମାର ଧରଣୀ ମାଆର ସବୁଜିମା କରିବା।
ଏଥିସହ ପ୍ରତ୍ୟେକ ବର୍ଷ ଅଧିକରୁ ଅଧିକ ଚାରାରୋପଣ ସହ ବୃକ୍ଷରୋପଣ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ, ଯାହାଦ୍ୱାରା ଓଡ଼ିଶା ସମେତ ସମସ୍ତ ଭାରତବର୍ଷ ସବୁଜ କ୍ଷେତ୍ର ହୋଇପାରିବ। ବୃକ୍ଷରୋପଣ ବଢ଼ିବା ଦ୍ୱାରା ବାୟୁମଣ୍ଡଳର ସ୍ତରଗୁଡ଼ିକ ସମତୁଲ ହୋଇପାରିବ। ଏହି ଉତ୍ସବରେ କୋଦଳା ବାର ଆସୋସିଏସନର ସମ୍ପାଦକ ଶ୍ରୀ ଗୋପାଳ କୃଷ୍ଣ ସାହୁ, ଶ୍ରୀ ହର ପ୍ରସାଦ ସାହୁ, ଶ୍ରୀ ତାରିଣୀ ଚରଣ ପଟ୍ଟନାୟକ, ଶ୍ରୀ ନୀଳାଞ୍ଚଳ ପୋଲାଇ, ଶ୍ରୀ ଭଗବାନ ହୋତା, ଶ୍ରୀ ସ୍ୱପ୍ନ କୁମାର ମିଶ୍ରଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।